ଜନ୍ମରୁ ଦୃଷ୍ଟିହୀନ ହେଲେ ସେ ନିଜକୁ କେବେ ଅସହାୟ ମାନି ନାହାନ୍ତି। ଦୃଢ଼ ମନୋବଳ ଓ ଇଚ୍ଛାଶକ୍ତି ତାଙ୍କୁ ଆଗକୁ ବଢ଼ିବାର ପ୍ରେରଣା ଦେଇଛି। ଭଗବାନ ତାଙ୍କୁ ଦୃଷ୍ଟିଶକ୍ତି ଦେଇନାହାନ୍ତି ସତ, ହେଲେ ସୁନ୍ଦର କଣ୍ଠରେ ଗୀତ ଗାଇ ସେ ସମସ୍ତଙ୍କ ମନ ଜିଣି ପାରୁଛନ୍ତି। ଭବିଷ୍ୟତରେ କାହା ଉପରେ ନିର୍ଭରଶୀଳ ନ ହୋଇ ଜଣେ ଭଲ କଳାକାର ହେବାର ସ୍ୱପ୍ନ ଦେଖିଛନ୍ତି ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ କୋଡ଼ିବାହାଲ ଭିନ୍ନକ୍ଷମ ବିଦ୍ୟାଳୟର ଅଷ୍ଟମ ଶ୍ରେଣୀ ଛାତ୍ର ମଣ୍ଟୁ ବିଭାର।
ଦେ ରେ କାଳିଆ ଦେ, ତୋ ପାଦେ ଶରଣ ଦେ।
ଭଗବାନ ଦୃଷ୍ଟିଶକ୍ତି ସିନା ଦେଇନାହାନ୍ତି, ହେଲେ ସୁନ୍ଦର କଣ୍ଠଟିଏ ଦେଇଛନ୍ତି। ଏ ହେଉଛନ୍ତି ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ କୋଡ଼ିବାହାଲ ଭିନ୍ନକ୍ଷମ ବିଦ୍ୟାଳୟର ଅଷ୍ଟମ ଶ୍ରେଣୀ ଛାତ୍ର ମଣ୍ଟୁ ବିଭାର। ଜନ୍ମରୁ ଦୃଷ୍ଟିହୀନ ହେଲେ ଭଗବାନ ତାଙ୍କୁ ସୁନ୍ଦର କଣ୍ଠଟିଏ ଦେଇଛନ୍ତି। ଏଣୁ ସେ ନିୟମିତ ସଙ୍ଗୀତ ଅଭ୍ୟାସ କରନ୍ତି ଆଉ ତାଙ୍କୁ ବାଦ୍ୟରେ ସହଯୋଗ କରନ୍ତି ତାଙ୍କ ସହପାଠୀ ଦୃଷ୍ଟିହୀନ ଛାତ୍ର ମୁସଲିମ ରଣା। ମଣ୍ଟୁ ନିଜକୁ କେବେ ବି ଜଣେ ଭିନ୍ନକ୍ଷମ ଭାବି ନାହାନ୍ତି।
ଜନ୍ମରୁ ଦୃଷ୍ଟିଶକ୍ତି ହରେଇଥିଲେ ମଧ୍ୟ ଦୁଃଖୀ ମଣିଷମାନଙ୍କର ମନରେ ଖୁସି ଦେବାର୍ ଲାଗି ଭଗବାନ ମୋତେ ଭଲ୍ କଣ୍ଠଟେ ତ ଦେଇଛନ୍। ମୁଇଁ ବିଭିନ୍ନ ପ୍ରତିଯୋଗିତାକେ ଯାଏସିଁ ଏବଂ ବିଭିନ୍ନ ପ୍ରତିଯୋଗିତାରେ ମୁଇଁ ସକ୍ଷମ ପିଲାମାନଙ୍କୁ ଫାଷ୍ଟ ପଛ ପକେଇକରି ମୁଇଁ ଫାଷ୍ଟ ହେଇକରି ଆଏସି। ସରକାର ଯଦି ମୋର ବ୍ୟବସ୍ଥା କରବେ, ତାଲିମର ବ୍ୟବସ୍ଥା କରବେ, ଆଗକେ ମୁଇଁ ଭଲ୍ କଳାକାରଟେ ହେବାକେ ଚାହୁଁଛେ।
ମଣ୍ଟୁ ବହୁତ ଭଲ୍ ଗୀତ ଗାଏସି ସାର୍। ମୁଇଁ ତାର୍ ସାଙ୍ଗେ ବାଦ୍ୟରେ ସହଯୋଗ ବହୁତ ଜାଗାକେ ଯାଇକରି ଲୋକ୍କେ ବାଦ୍ୟ ଗୀତ ଗାଇକରି ଖୁସି ଦେସୁଁ। ବହୁତ ଜାଗାକେ ଯାଇକରି ଆମେ ପୁରସ୍କାର ମଧ୍ୟ ପାଇଛୁଁ।
ଛୋଟବେଳୁ ହିଁ ତାଙ୍କର ସୁନ୍ଦର କଣ୍ଠ ସମ୍ପର୍କରେ ଜାଣିପାରିଥିଲେ ଶିକ୍ଷକ। ଏଣୁ ତାଙ୍କୁ ତାଲିମ ଦେବା ଆରମ୍ଭ କରିଥିଲେ। ଏହାରି ଭିତରେ ସେ ବ୍ଲକ ଓ ଜିଲ୍ଲାସ୍ତରୀୟ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇ ପୁରସ୍କୃତ ହେଲେଣି। ଏଣୁ ସରକାରୀ ସ୍ତରରେ ତାଙ୍କ ପାଇଁ ଉପଯୁକ୍ତ ତାଲିମ ବ୍ୟବସ୍ଥା କରାଗଲେ ସେ ଏହି କଳାକୁ ନେଇ ଜୀବନ ଜୀବିକା କରିପାରନ୍ତେ ବୋଲି ଶିକ୍ଷକ ତଥା ଗ୍ରାମବାସୀ କହିଛନ୍ତି।
ମଣ୍ଟୁ ବିଭାର ବହୁତ ସୁନ୍ଦର ଗୀତ ଗାଏସି ଆଉ ତାଙ୍କ ଗୀତରେ ସମସ୍ତେ ଦର୍ଶକ ବହୁତ ଝୁମି ଯାଏସନ୍। ଆଉ ମଣ୍ଟୁ ବିଭାର ଭିନ୍ନକ୍ଷମ ହେଲେ ବି ଲୋକଙ୍କୁ ଗୀତ ଗାଇକି ବହୁତ ଖୁସି କରିପାରସି। ସେ ଭିନ୍ନକ୍ଷମ ନୁହେଁ, ସେ ଗୋଟେ ଭଗବାନଙ୍କ ବରଦାନ।
ମଣ୍ଟୁ ବିଭାର ଏ ବାବୁ ପ୍ରଥମରୁ ହିଁ, ଯେନ୍ଟାକି ଆମେ କହୁଛୁଁ ତୁଳସୀ ଦ୍ୱିପତ୍ରରୁ ବାସେ, ସେ ଛୋଟ ଦିନରୁ ହିଁ ତାର ସଙ୍ଗୀତ ପ୍ରତି ତାର ପ୍ରତିଭା ଥିଲା। ଏବଂ ତାକୁ ଯେତେବେଳେ ମୁଁ ହାରମୋନିୟମ ଧରି ଡାକେ, ସେ ହାରମୋନିୟମ ନେଲେ ହିଁ ସେ ପାଖକୁ ପଳାଇ ଆସେ। ସେମାନଙ୍କର ଯେନ୍ ଅନ୍ତର୍ନିହିତ କଳା ଲୁଚିକି ରହିଯାଇଛି, ସେଟାକେ କେନ୍ତା କରି ସମାଜ ଆଗେ ପ୍ରକାଶ କରିପାରମା, ସେଥିର୍ଲାଗି ମୁଁ ବହୁତ ସମୟ ଦେଇଛି।
ଏହାସହ ବିଭିନ୍ନ ମେଳା ମହୋତ୍ସବରେ ମଧ୍ୟ ଗୀତ ଗାଇ ମଣ୍ଟୁ ସମ୍ବର୍ଦ୍ଧିତ ହୋଇଛନ୍ତି।
ଜନ୍ମରୁ ଦୃଷ୍ଟିହୀନ, ଭଗବାନ ତାଙ୍କୁ ଆଖି ଦେଇନଥିଲେ ମଧ୍ୟ ନିଜର ସୁମଧୁର କଣ୍ଠସ୍ୱରରେ ସେ ଦର୍ଶକମାନଙ୍କର ମନ ଜିଣି ପାରିଛନ୍ତି। ବିଭିନ୍ନ ମହୋତ୍ସବ ଆଦିରେ ସେ ସୁନ୍ଦର ଗୀତ ପରିବେଷଣ କରି ଲୋକପ୍ରିୟ ହୋଇପାରିଛନ୍ତି। ଯଦି ସରକାରୀ ଏବଂ ବେସରକାରୀ ସ୍ତରରେ ତାଙ୍କୁ ସହଯୋଗ କରାଗଲେ ସେ ଜଣେ ଭଲ ଗୀତିକାର ହୋଇପାରନ୍ତା। ବୌଦ୍ଧ ଜିଲ୍ଲା କୋଡ଼ିବାହାଲି ଗାଁରୁ ଭାର୍ଜନ କୁମାର ପ୍ରଧାନ, କଳିଙ୍ଗ ଟିଭି।